ରୋଗ ଛଡ଼େଇ ନେଇଛି ଛାତ୍ରଙ୍କ ଓଠରୁ ହସ। ସ୍କୁଲ ବଦଳରେ ବିଛଣାରେ କଟୁଛି ଦିନ। ଧୀରେ ଧୀରେ ଶରୀର ନିସ୍ତେଜ ହୋଇଯାଇଛି। ପାଠ ପଢ଼ିବା ବୟସରେ କର୍କଟ ରୋଗ ଯନ୍ତ୍ରଣାରେ ଜୁଝି ହେଉଛନ୍ତି ବେଗୁନିଆପଡ଼ା ବ୍ଲକ ରାଜପୁର ଗାଁର ଆକାଶ ବେହେରା। ଚିକିତ୍ସା ପାଇଁ ବାପାଙ୍କ ପାଖରେ ଟଙ୍କାଟିଏ ନାହିଁ। ନିଜର ଘର ନାହିଁ, ଭଡ଼ା ଘରେ ରହୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଯେତିକି ପଇସା ଥିଲା ସବୁ ଖର୍ଚ୍ଚ ହୋଇସାରିଛି। ଏବେ ପୁଅର ଅପରେସନ ପାଇଁ 6 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଆଗୁଆ 50,000 ଡିପୋଜିଟ୍ କଲେ ଅପରେସନ ହେବ ବୋଲି ଡାକ୍ତର କହିଛନ୍ତି। ଦାଦନ ଖଟୁଥିବା ବାପା ସୁରେଶ ବେହେରାଙ୍କ ପାଖରେ ସେତକ ବି ନାହିଁ। ତେଣୁ ଭାଗ୍ୟକୁ ଆଦରି ପୁଅକୁ ଘରେ ରଖି ଅବଶୋଷର ନିଆଁରେ ଜଳୁଛନ୍ତି ବାପା ମା ଦୁହେଁ।
ଏବେ ଅପରେସନ୍ ହେବ କହିଛନ୍ତି। 4ଟା କେମୋ ଦେଲା ପରେ କହିଛନ୍ତି 6 ଲକ୍ଷ ଦରକାର। ଆଉ ଥରେ ଆଗକୁ 4ଟା କେମୋ ଅଛି। ମୁଁ ଆହୁରି ବି ନବମ ପଢ଼ୁଥିଲି, ମୋର ପାଠପଢ଼ା ସବୁ ନଷ୍ଟ ହେଇଗଲା। ମୁଁ ବି ପଢ଼ିବାକୁ ଚାହୁଁଛି ଆହୁରି। ମୁଁ କହୁଛି, ମୋତେ ଯେମିତି ଭଲ କରିଦିଅ, ମୁଁ ଆପଣଙ୍କ ପାଖରେ ଉପକୃତ ହେଇ ରହିବି।
ଯାହେଲେ ଟ୍ରିଟମେଣ୍ଟ କଲୁ, ଏକ୍ସରେ କଲୁ, ଟିକେ ହାଡ଼ କ୍ରାକ୍ ଥିଲା ବୋଲି କହିଥିଲେ ଡକ୍ଟର। ତା କିଛି ଦିନ ପରେ ସେ ଜାଗାଟା ଫୁଲିଲା। ଫୁଲିଲା ପରେ ଆମେ ବ୍ରହ୍ମପୁର ନେଇଥିଲୁ। ବ୍ରହ୍ମପୁର ନେଲା ପରେ ସପ୍ତାହଟେ ଟ୍ରିଟମେଣ୍ଟ ପରେ ବ୍ରହ୍ମପୁର କ'ଣ କଲେ, ଆମକୁ ପଠାଇଦେଲେ ଭୁବନେଶ୍ୱର ବାଗଚି କ୍ୟାନ୍ସର ହସ୍ପିଟାଲକୁ। ସେ ଟେଷ୍ଟ କଲା ପରେ ଜଣାପଡ଼ିଲା ତାକୁ ବୋନ୍ କ୍ୟାନ୍ସର ହେଇଛି ବୋଲି। କହିଲେ 50,000 ଟଙ୍କା ଇମିଡ଼ିଏଟଲି ଆପଣମାନେ ଆସିକିରି ଡିପୋଜିଟ୍ କରନ୍ତୁ, ପିଲାର ଅପରେସନ୍ ହେବ। ମୁଁ ସେଥିଯୋଗୁଁ ସରକାରକୁ ବିଶେଷ ବିଶେଷ ଅନୁରୋଧ କରି କହୁଛି ଯେ ମୋ ପିଲାକୁ ବଞ୍ଚେଇ ଦିଅନ୍ତୁ। ମୋ ପାଖରେ ଆଉ କିଛି ଉପାୟ ନାହିଁ ମୋ ପାଖରେ।
ଆକାଶ ନବମ ଶ୍ରେଣୀର ଛାତ୍ର। ଦିନେ ଖେଳିବା ସମୟରେ ଗୋଡ଼ରେ ଆଘାତ ଲାଗିଲା। ଯନ୍ତ୍ରଣା ହେବାରୁ ବାପା ବ୍ରହ୍ମପୁର ଏମ୍କେସିଜି ନେଇଥିଲେ। ସେଠାରେ ଆକାଶକୁ କ୍ୟାନ୍ସର ବୋଲି ଜଣାପଡ଼ିବା ପରେ ସୁରେଶଙ୍କ ପାଦ ତଳୁ ମାଟି
ବାକି ବୁକର କରି କୋଉଠୁ କୋଉଠୁ ମାଗି ବାକି କରି ପିଲା ଦେଖାହେଉଛି।
ସରକାରଙ୍କୁ କ'ଣ କହିବ?
ସରକାର କହିଲେ ତ ଶୁଣିବେ ନା ନାଇଁ କେଜାଣି।
କ'ଣ କହିବ ସରକାର?
କହିବୁ କ'ଣ, ଆମ ପିଲାର ସେଦିନ ପଡ଼ିଗଛି, ପିଲାର ସାହାଯ୍ୟ କର।
ଗୋଡ଼ ପାଦ ତଳକୁ ନଗୁନି, ଆଉ ତାକୁ ସେତିକି ଦାୟିତ୍ୱ ନିଆଯାଉଛି। ସେ ପିଲାକୁ କେବେ ଟିକେ କିଏ କେମିତି ସାହାଯ୍ୟ କରନ୍ତେ, ସରକାର ଟିକେ ସାହାଯ୍ୟ କରନ୍ତେ ବୋଲେ ପିଲାଟା ଟିକେ ଚାରିଜଣରେ ମଣିଷ ହେଇପାରନ୍ତା। ଆଉ ବାପା ମା ପାଖରେ କିଛି ନାହିଁ।